ତୁ କ'ଣ ମତେ ମାରିବୁ? ଏବେ ତ ମନ ଠିକ ବୁଝୁଥିବ, ତୋର ଦିନ ଖରାପ ନା ମୋର ଦିନ ଖରାପ।
ଆଜି ଏହି ଭିଡ଼ିଓରେ ଓଡ଼ିଆ ଫିଲ୍ମ ସୁପରଷ୍ଟାର, ଓଲିଉଡ଼ର ପାୱାର ଷ୍ଟାର, ଓଡ଼ିଶାର ଲଭର ବୟ ଅରିନ୍ଦମ ରୟଙ୍କର ଜୀବନୀ, ତାଙ୍କ ଫ୍ୟାମିଲି, ତାଙ୍କ କିଛି ପର୍ସନାଲ କଥା ଆଉ ତାଙ୍କ ସମ୍ପତ୍ତି, ଗାଡ଼ି, ଘର ସବୁକିଛି ବିଷୟରେ ଜାଣିବା। ତା ସହିତ ତାଙ୍କ ସଂଘର୍ଷମୟ ଜୀବନର ବହୁ କିଛି ଅଜଣା କଥା ମୁଁ ଆଜି କହିବି, ଯାହା ଆପଣ ଆଗରୁ କେବେ ଶୁଣିନଥିବେ। ସେଥିପାଇଁ ଭିଡ଼ିଓର ଶେଷ ଯାଏଁ ଦେଖିବେ। ଆଉ ଯଦି ଆପଣ ଅରିନ୍ଦମ ରୟଙ୍କର ପ୍ରଥମ ଫିଲ୍ମ ପ୍ରେମ ଋତୁ ଆସିଲାରେ କାଳୀଶଙ୍କର ଦେଖିଛନ୍ତି, ତାହେଲେ ଏହି ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଅଲିଉଡ଼ର ଲଭର ବୟ ଅରିନ୍ଦମଙ୍କ କାହାଣୀ। ଆପଣ ବୋଧେ ଜାଣିନଥିବେ, ଅରିନ୍ଦମ ରୟ କେବଳ ଓଡ଼ିଆ ଫିଲ୍ମ କରନ୍ତିନି, ସେ ଓଡ଼ିଆ ସହିତ ଟଲିଉଡ଼ ଫିଲ୍ମ ମଧ୍ୟ କରିଥାନ୍ତି। ଟଲିଉଡ଼ ଫିଲ୍ମ ମାନେ ବେଙ୍ଗାଲୀ ଫିଲ୍ମ। କନଫ୍ୟୁଜ୍ ହେବେନି ତାମିଲ ଫିଲ୍ମକୁ ନେଇକି। ତାମିଲ ଫିଲ୍ମକୁ କୁହାଯାଏ କୋଲିଉଡ଼ ଫିଲ୍ମ ଆଉ ବେଙ୍ଗାଲୀ ଫିଲ୍ମ ଗୁଡ଼ାକୁ କୁହାଯାଏ ଟଲିଉଡ଼ ଫିଲ୍ମ, ବୁଝିଲେ? ତାଙ୍କ ପ୍ରଥମ ଟଲିଉଡ଼ ଫିଲ୍ମ ଥିଲା ତୁମାର ଜାନିଓ। ଏଠି ଆପଣ ପୋଷ୍ଟର ଦେଖିପାରୁଥିବେ। ଆଉ ସେ 2006 ମସିହାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପାଦ ଦେଇଥିଲେ, ଅଲିଉଡ଼ରେ ପାଦ ଦେଇଥିଲେ। ଆଉ 2006 ମସିହାରେ ସେ ପ୍ରଥମ ଫିଲ୍ମ କରିଥିଲେ ପ୍ରେମ ଋତୁ ଆସିଲାରେ, ଯାହାକି ଓଡ଼ିଶାରେ ସୁପର ଡୁପର ହିଟ୍ ହେଇଥିଲା। ତାଙ୍କର ଆଉ ମଧ୍ୟ କିଛି ଫିଲ୍ମ ଯାହା କେବଳ ଓଡ଼ିଶାରେ ହିଟ୍ ହୋଇନଥିଲା, ଓଡ଼ିଶା ବାହାରେ ମଧ୍ୟ ସୁପର ହିଟ୍ ହୋଇଥିଲା। ସେଗୁଡ଼ାକ ହେଲା କାଳୀଶଙ୍କର, ମିତରେ ମିତ, ଗୁଡ୍ ବୟ, ପରଶୁରାମ, କଲ୍କି, ଇସ୍କ ତୁ ହି ତୁ, ତୋର ଦିନେକୁ ମୋର ଦିନେ। ସେ ଓଡ଼ିଆ ସିନେମା ଜଗତରେ ଆଜି ପର୍ଯ୍ୟନ୍ତ 40ଟି ଫିଲ୍ମ କରିସାରିଛନ୍ତି। ଆଉ 2 ବର୍ଷ ତଳେ ସେ ପଲିଟିକ୍ସରେ ଜଏନ୍ କରିଥିଲେ ବିଜୁ ଜନତା ଦଳ, କୌଣସି ନେତା ଭାବରେ ନୁହଁ, ବରଂ ଏକ କର୍ମୀ ଭାବରେ। ସେ ଘର ଘର ବୁଲି ଲୋକଙ୍କ ସେବା କରିଥାନ୍ତି। ସେଥିରେ ହିଁ ସେ ବହୁତ ସନ୍ତୁଷ୍ଟ ଆଉ ନିଜକୁ ବହୁତ ଗର୍ବ ଅନୁଭବ କରନ୍ତି। ଚାଲନ୍ତୁ ବର୍ତ୍ତମାନ ଅରିନ୍ଦମ ରୟଙ୍କ ପରିବାର ବିଷୟରେ ଜାଣିବା। ଅରିନ୍ଦମ ରୟଙ୍କ ବାହାଘର ହୋଇଥିଲା 2016 ମସିହାରେ। ତାଙ୍କ ସ୍ତ୍ରୀଙ୍କ ନାମ ହେଲା ଅନୁପା ଦାସ। ତାଙ୍କର ଗୋଟେ ଝିଅ ଅଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତା ସହିତ ତାଙ୍କ ଫ୍ୟାମିଲିରେ ବାପା ମା ଅଛନ୍ତି। ଏଠି ଆପଣ ତାଙ୍କର ପୁରା ପରିବାର ଦେଖିପାରୁଥିବେ। ଆଉ ଚାଲନ୍ତୁ ବର୍ତ୍ତମାନ ଏବେ ଅରିନ୍ଦମ ରୟଙ୍କ ସମ୍ପତ୍ତି ବିଷୟରେ ଜାଣିବା। ଅରିନ୍ଦମ ରୟ ଓଡ଼ିଆର ହାଏଷ୍ଟ ପେଡ୍ ଆକ୍ଟର ଲିଷ୍ଟରେ ଆସନ୍ତି ଅନୁଭବ ମହାନ୍ତିଙ୍କ ପରେ। ଅରିନ୍ଦମ ରୟ ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ 35ରୁ 40 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଆପଣ ଜାଣିଥିବେ, ସେ କୌଣସି ବ୍ରାଣ୍ଡ ବା ଆଡ଼ଭର୍ଟାଇଜମେଣ୍ଟ ଏମିତି କିଛି କରନ୍ତିନି ବେଶୀ। ଅରିନ୍ଦମ ରୟଙ୍କ ଜନ୍ମ ହୋଇଥିଲା କଟକ ସହରରେ। ଆଉ କଟକ ସହରରେ ତାଙ୍କ ଏକ ବହୁତ ବଡ଼ ଆଲିସାନ ଘର ଅଛି। ତା ସହିତ ତାଙ୍କ ପାଖରେ ଏକ ଲକ୍ଜରୀ କାର୍ ଅଛି ଆଉ ଗୋଟେ ସୁପର ବାଇକ୍ ମଧ୍ୟ ଅଛି। ଏଠି ଆପଣ ଦେଖିପାରୁଥିବେ। ଆଉ ତାଙ୍କ ମୋଟ ସମ୍ପତ୍ତି ଅନୁମାନ କରାଯାଇଛି ଯେ 20ରୁ 25 କୋଟି ମଧ୍ୟରେ ଅଛି।
ନା ମୁଁ ପୋଲିସ, ନା ମୁଁ ଜଜ୍, ନା ମୁଁ ଭଗବାନ।
ଏହା ଥିଲା ତାଙ୍କ
ପାପୀମାନଙ୍କ ପାଇଁ ମୁଁ ପରଶୁରାମ। ତୁ କେତେଟା ମର୍ଡର କରୁଛୁ? 25ଟା। କୋଉ ବୟସରେ? ଟୋକା ବେଳେ ନା ବୁଢା ବୟସରେ? ମୁଁ ଖାଲି ଗୋଟେ ମର୍ଡର କରିଛି। କେତେ ବୟସରେ ଜାଣିଛୁ? 10 ବର୍ଷରେ। ସେତେବେଳେ ତୁ ଦୁଧୁ ପିଉ
ଅଛି। ତ ଏହା ଥିଲା ତାଙ୍କ ଜୀବନର ସମ୍ପୂର୍ଣ୍ଣ ବିବରଣୀ। ମୁଁ ସଠିକରୁ ସଠିକ୍ ଇନଫର୍ମେସନ୍ ଦେବାକୁ ଆପଣଙ୍କୁ ଚେଷ୍ଟା କରିଛି। ଆଉ କିଛି ଭୁଲ ହୋଇଥିଲେ କ୍ଷମା କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ନିଜ ସାଙ୍ଗ ସାଥୀମାନଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ। ମୁଁ ରହୁଛି ଏଠି ଆପଣଙ୍କୁ।